ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲାଇରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଦୀର୍ଘଦିନ ହେବ ଡାକ୍ତର ମରୁଡ଼ି ଥିବା ବେଳେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଗାଁ ଗହଳିରୁ ଆସୁଥିବା ଗରିବ ରୋଗୀ।
ଗାଁ ଗହଳିର ଲୋକ ସୁବିଧାରେ ଚିକିତ୍ସା ପାଇବେ। ତିନିଟି ପଞ୍ଚାୟତବାସୀଙ୍କୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଉପାନ୍ତ ଅଞ୍ଚଳ କୋଟସମଲାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଥିଲା। ହେଲେ ଚିକିତ୍ସା ତ ଦୂରର କଥା, ଓଲଟି ରୋଗରେ ସଢ଼ୁଛନ୍ତି ଲୋକେ। କାରଣ ବର୍ଷ ବର୍ଷ ଧରି ଖାଲି ପଡ଼ିଛି ଡାକ୍ତର ପଦବୀ। ଜଣେ ମାତ୍ର ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଫଳରେ ଲୋକେ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଓ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ବି ପାଇପାରୁନାହାନ୍ତି। ଖାଲି ଡାକ୍ତର ପଦବୀ ନୁହେଁ, ଷ୍ଟାଫ୍ ନର୍ସ ତଥା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପଦବୀ ମଧ୍ୟ ଖାଲି ପଡ଼ିଛି। ଏନେଇ ବାରମ୍ବାର ଆନ୍ଦୋଳନ ପରେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆଉ ଯିଏ କୋଟସମଲାଇରେ ଡାକ୍ତର ଥିଲେ, ତାହାକୁ ବି ନେଇଯାଇଥିଲେ ଡେପୁଟେସନ୍। ତାପରେ ଡାକ୍ତର ଏବେ ବି ଖାଲି ଅଛି। ଯେନ୍ ଜାଗାରେ ସେମାନେ ଅନେକ ସମୟରେ ବସ୍ରେ 50, 40, 50 କିଲୋମିଟର ସେମାନେ ଖର୍ଚ୍ଚାନ୍ତ ହେଇକିରି ଯାଉଛନ୍, ସୋନପୁରକେ ନିର୍ଭର କରୁଛନ୍। ଅନେକ ସମୟରେ ଆମ୍ବୁଲାନ୍ସ ନାଇଁ ପାଇକିରି, ଏସବୁ ନାଇଁ ପାରି, ଟ୍ରିଟମେଣ୍ଟ ନାଇଁ ପାରି ଅନେକ ଲୋକ ମରୁଛନ୍। ଆଉ ଆଗାମୀ ଦିନ ଯଦି ଡାକ୍ତର ସମସ୍ୟା ଏମିତି ଯଦି ରହିବା, ଅନେକ ସମୟରେ ଲୋକ ସେମିତି ହିଁ ମରିଯିବେ ଆଉ ଟ୍ରିଟମେଣ୍ଟ ହେଇ ନାଇପାରନ୍।
କୁପାଣ୍ଡର ଅଛନ୍, ଡାକ୍ତର ନାଇଁନ। କୁପାଣ୍ଡର ଦେଖା ଦୁଖି କରସନ୍, ଦେଖାଇ ଆସୁ। ହଁ, ଡାକ୍ତରଟେ ରହିଲେ ସୁବିଧା ହେତା, ଦିଦିଟେ ଡାକ୍ତରଟେ ରହିଲେ ସୁବିଧା ହେତା। ନାଇନ ଯେ ଅସୁବିଧା ନାଇଁ ହେବା, ପୁରା ଯାହା ଦେଖୁଛନ୍ କାଣା ଦେଖୁଛନ୍।
ଡାକ୍ତର ଅଭାବ ଯୋଗୁଁ ବାଧ୍ୟ ହୋଇ ଫାର୍ମାସିଷ୍ଟକୁ ଭରସା କରୁଛନ୍ତି ରୋଗୀ। ଅନେକ ସମୟରେ ଭୁଲ ଚିକିତ୍ସା ଯୋଗୁଁ ଅସୁବିଧାରେ ପଡୁଛନ୍ତି ରୋଗୀ। ସେପଟେ ଅବ୍ୟବସ୍ଥା ନେଇ ହାତ ଟେକି ଦେଇଛନ୍ତି ସିଡିଏମ୍ଓ। ଯେହେତୁ ଜିଲ୍ଲାରେ ଡାକ୍ତର ଅଭାବ ରହିଛି, ତେଣୁ କୋଟସମଲାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ହୋଇପାରୁନଥିବା ସେ କହିଛନ୍ତି।
ଡାକ୍ତର ନାଇନ, ତାଙ୍କର କାମ ବି କରବାକେ ପଡ଼ୁଛେ। ପେସେଣ୍ଟ ଦେଖାରୁ ଆରମ୍ଭ କରିକି ଆମର ମେଡ଼ିସିନ ସମ୍ବନ୍ଧୀୟ ବି କାଗଜପତ୍ର କାମ କରା ପଡ଼ୁଛେ। ଆଉ ଯେନ୍ ଡେଲି 10 20ଟା ପେସେଣ୍ଟ ଆସୁଛନ୍, 20ଟା ପର ଆଭରେଜ୍ ଆସୁଛନ୍, 20 22ଟା। ଆଉ ସମସ୍ତଙ୍କୁ ଟିକେ ଗୁରୁତ୍ୱ ସହିତ ଟିକେ ଦେଖିକିରି ତାଙ୍କୁ ଯତ୍ନ ନେଇକିରି ତା ଯେନ୍ଟା ହେଇପାରବା ମୋର୍ ଦ୍ୱାରା, ଫାର୍ମାସିଷ୍ଟ, ଏଜ୍ ଏ ଫାର୍ମାସିଷ୍ଟ ଡିସ୍ପେନ୍ସ କରୁଛନ୍ ମେଡ଼ିସିନ।
ନାଇଁ, ଡାକ୍ତରଙ୍କ ସମସ୍ୟା ତ ସବୁଆଡ଼େ ଲାଗି ରହିଛି। ଆମେ ବହୁତ ଚେଷ୍ଟା କରୁଛୁ ଯେ ସେଠି ଜଣେ ଡାକ୍ତର କେମିତି ହେଲେ ଦେବାକୁ, କିନ୍ତୁ ଯେହେତୁ ଆମର ସଫିସିଏଣ୍ଟ ନାହାନ୍ତି ଡାକ୍ତର, ଇଭିନ୍ CHC ଲେଭେଲରେ ବି ସଫିସିଏଣ୍ଟ ନାହାନ୍ତି, ତେଣୁ ଆମେ ସେ ବର୍ତ୍ତମାନ ଦେଇପାରୁନୁ କି ଆମେ ଚେଷ୍ଟା କରୁ ସେଇଟା ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଜଣେ ଫାର୍ମାସିଷ୍ଟ ଅଛନ୍ତି, ସେ ସେଇଟା ମ୍ୟାନେଜ୍ କରୁଛନ୍ତି। ତାଙ୍କ ନାଁ ହେଉଛି ସେ ଗୁପ୍ତେଶ୍ୱର ମେହେର ବୋଲି, ସେ ସେଇଟା କାମ କରୁଛନ୍ତି।
କେବଳ ଡାକ୍ତର କି ଷ୍ଟାଫ୍ ଅଭାବ ନାହିଁ, ସେମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି କ୍ୱାର୍ଟର ବି ଖତ ଖାଉଛି। ତେଣୁ ତୁରନ୍ତ ଏଠାରେ ଡାକ୍ତର ନିଯୁକ୍ତି କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।